ବାଲେଶ୍ୱର ସହରର ବସଷ୍ଟାଣ୍ଡ ଅଞ୍ଚଳ କୁହନ୍ତୁ କିମ୍ବା ITI ଛକଠାରୁ ପୋଲିସ ଲାଇନ୍ ଛକ ପର୍ଯ୍ୟନ୍ତ ଏ ରାସ୍ତାର ଉଭୟ ପାର୍ଶ୍ୱରେ ସେ ଗଛ ଲଗାଇବା ସହିତ ମଝିରେ ଯାଇଥିବା ଡାଇଭର୍ସନରେ ମଧ୍ୟ ଗଛ ଲଗାଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜନ୍ମଦିନରେ ଯେ କେକ୍ କାଟି ଘରେ ଯେମିତି ସେଲିବ୍ରେସନ୍ କରନ୍ତି, ତାହା ସେ ନକରି ଗଛ ଲଗାଇ ନିଜ ଜନ୍ମଦିନକୁ ସେଲିବ୍ରେସନ୍ କରିଛନ୍ତି ବିଶ୍ୱଜିତ ନାୟକ।
କେକ୍ ନ କାଟିବା ବଦଳରେ ମୁଁ ଆଜି ପରିବେଶ ପାଇଁ ଗୋଟେ ଗଛଟିଏ ଲଗାଉଛି। ଆଉ ମୋର ସାଙ୍ଗସାଥିମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ପତଞ୍ଜଳିର କିଛି କାର୍ଯ୍ୟକର୍ତ୍ତା ଅଛନ୍ତି, ସେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ବିଶ୍ୱଜିତଙ୍କର ଏଭଳି ସ୍ୱପ୍ନ ଆଜିକାଲିର ନୁହେଁ, ଛୋଟ ପିଲାଟି ଦିନରୁ ଛୋଟଟି ଗଛ ଲଗାଇବା ତାଙ୍କର ଏକ ନିଶା। ତା ସତ୍ତ୍ୱେ ବି ସେ ଏ ନିଶାକୁ ଏବେ ବି ସୁଦ୍ଧା ଭୁଲି ନାହାନ୍ତି। ଆଉ ଚଳିତ ବର୍ଷ 2020ରେ ତାଙ୍କର ହେଉଛି 22 ବର୍ଷତମ ଜନ୍ମଦିବସ। ସେ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଲେ। ବାଲେଶ୍ୱର ସହରରେ ପାଖାପାଖି 500ରୁ ଅଧିକ ଗଛ ସିଏ ଜନ୍ମଦିନରେ ଲଗାଇଛନ୍ତି।
ସକାଳ 6ଟାରୁ ଆରମ୍ଭ କଲେଣି, 500 ଚାରା ଆଣିଥିଲେ, 200ରୁ 250 ପାଖାପାଖି ପୋଲିସ ଲାଇନ୍ରେ ଲଗେଇଛେ, ପୋଲିସ ଲାଇନ୍ ଟୁ ITI। ବାକି ଏବେ ସହଦେବ ଖୁଣ୍ଟା ବସଷ୍ଟାଣ୍ଡରେ, ଆମର ଯେଉଁ ବାଲେଶ୍ୱର ବସଷ୍ଟାଣ୍ଡ ଅଛି, ସେଇଠି ଲଗାଉଛେ ଏବେ ଆମେ।
ଯେଉଁ ଗଲା ଆପଣଙ୍କର ଏନଭାରମେଣ୍ଟାଲ ଡେ, ସେଥିରେ କିଛି ବୃକ୍ଷ ବାଲେଶ୍ୱର ଟାଉନରେ ରୋପଣ କରିଥିଲି। ତାହା ସୋସିଆଲ ମିଡ଼ିଆରେ ଦେଖି ମୋ ସାଙ୍ଗ ଇନ୍ସପାୟାର ହେଲା ଏବଂ ସେ ତା ଜନ୍ମଦିନରେ ମୋତେ କାଲି ଫୋନ୍ କରି କହିଲା ଯେ ଭାଇ, ମୋ ଜନ୍ମଦିନ ଅଛି, ମୁଁ କିଛି ଗଛ ରୋପଣ କରିବା ପାଇଁ ଚାହୁଁଛି। ଯାହା ହଉ, ମୁଁ ତାଙ୍କୁ ଶୁଭକାମନା ଦେବି ତାଙ୍କ ଜନ୍ମଦିନରେ ସେ ଗୋଟେ ନୂଆ ଧରଣର ଜନ୍ମଦିନ ମନେଇଥିବାରୁ। ଲୋକ କେକ୍ କାଟିବା ବଦଳରେ ଆପଣ ହିନ୍ଦୁ ରୀତିନୀତି ଅନୁସାରେ ଗୋଟେ ବୃକ୍ଷରୋପଣ କରନ୍ତୁ। ଗଛଟିଏ ବଞ୍ଚିଛି ମାନେ ଆପଣ ବଞ୍ଚିଛନ୍ତି ଭାବିବେ। ଆମେ ଗୋଟେ ଆଗାମୀ ଦିନରେ ସଂଗଠନ କରିବା ପାଇଁ ଯାଉଅଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ସେମାନେ ତାଙ୍କ ନିଜ ବର୍ଥଡେରେ କେକ୍ ନ କାଟି ସେ ପରିବେଶ ପାଇଁ ଗଛ ଲଗାନ୍ତୁ, ବୃକ୍ଷରୋପଣ କରନ୍ତୁ। ଆଉ ଯଦି ମାସ୍ ଆକାରରେ ନ ଲଗାଇ ପାରୁଛନ୍ତି, ଅତି କମ୍ରେ ଗୋଟିଏ ଗଛ ଲଗାନ୍ତୁ।
ବିଶ୍ୱଜିତଙ୍କ ଠାରୁ ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହେବା କଥା। କେବଳ ଜନ୍ମଦିନ ନୁହେଁ, କିଏ କିଏ ବିବାହ ଉତ୍ସବରେ ମଧ୍ୟ ଗଛ ଲଗାଇବାର ଆବଶ୍ୟକତା ରହିଛି। ଯଦି ଆମେ ପ୍ରକୃତିକୁ ରକ୍ଷା କରିପାରିବା, ତେବେ କରୋନା କାହିଁକି, ଆଉ ଯେତେ ମହାମାରୀ ରୋଗ ଆସୁନା କାହିଁକି, ବିଶ୍ୱକୁ ମଧ୍ୟ ଏଭଳି ରୋଗରୁ, ଏଭଳି ମହାମାରୀ ରୋଗରୁ ମଧ୍ୟ ରକ୍ଷା କରାଯାଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।